କନ୍ଧମାଳ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମିତି ସମ୍ମୁଖରେ ବିଜେଡି ପକ୍ଷରୁ ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ବହୁ ନେତା ଓ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଉଜ୍ଜଳା ଯୋଜନା ଜରିଆରେ ଦେଶର ଗରିବ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ବଣ୍ଟନ ହୋଇଥିଲେ ମଧ୍ୟ ଏବେ ମୂଲ୍ୟ ବୃଦ୍ଧି ଯୋଗୁଁ ସେମାନେ ସିଲିଣ୍ଡର ରିଫିଲ୍ କରିପାରୁନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାରଙ୍କ ଯେଉଁ ଅହେତୁକ ତୈଳ ଦର ଏବଂ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଆଜି ଏହି ବିକ୍ଷୋଭ ଏବଂ ପ୍ରତିବାଦ ସଭା ଚାଲୁ ରହିଛି। ଯଦି ତୈଳ ଦର ନ କମେ, ତାହେଲେ ଆଜି ସମସ୍ତ ବ୍ଲକ ଏବଂ ପୌରାଞ୍ଚଳରେ ଏହି ପ୍ରତିବାଦ ସଭା ଚାଲୁ ରହିଛି। ଅନ୍ୟ ଦିନରେ ଆମେ ପ୍ରତ୍ୟେକ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ଏହି ବିକ୍ଷୋଭ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବାରେ ସମର୍ଥ ହେବୁ। ଆମେ ବିଗତ ଦିନରେ ଯାହା ମୂଳରୁ ରେଟ୍ ଥିଲା 500 ଟଙ୍କା, ସେତିକି ରହିଲେ ଗୋଟେ ସାଧାରଣ ପରିବାର, ମଧ୍ୟବିତ୍ତ ପରିବାର, ଗରିବ ଖଟିଖିଆ ପରିବାର ତା'ର ବ୍ୟବହାରରେ ସୁଫଳ ପାଇବେ। ସେଇଟା ଯଦି 1000 1500 ଟଙ୍କା ହେଇଯାଏ, ତାହେଲେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ବହୁତ ଅସୁବିଧା ହେଉଛି। ସେମାନେ ରନ୍ଧନ ଗ୍ୟାସକୁ ବ୍ୟବହାର କରିପାରୁନାହାନ୍ତି, ଯାହାଦ୍ୱାରା ସେମାନେ ପୂର୍ବରୁ ଯେଉଁ କାଠ ଚୁଲା ବ୍ୟବହାର କରୁଥିଲେ, ପୁନର୍ବାର ସେ ଇଏକୁ ଫେରିଯିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଏହା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଏକ ସ୍ମାରକପତ୍ର ଆମେ ପ୍ରଦାନ କରିବୁ ଏବଂ ନିଶ୍ଚିତ ଭାବରେ ଏଇଥିରେ ମହାମହିମ ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତି ତା ଉପରେ ବିଚାର କରି ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିବାଦ ସଭାର ସଫଳ ରୂପ ଦେବେ ଏବଂ ବିଗତ ଦିନରେ କେନ୍ଦ୍ର ସରକାର ଏହା ଉପରେ ବିଚାର କରି ନିଶ୍ଚିତ ଭାବରେ ଏଇ ଯେଉଁ ଦରକୁ ନିଶ୍ଚିତ କମାଇ ଜନସାଧାରଣଙ୍କର ଉପରେ ବିଚାର କରିବେ ବୋଲି ଆଶା କରି ଆମେ ଦୃଢ଼ ବିଶ୍ୱାସ କରୁଛୁ। ଘଣ୍ଟେ ପର୍ଯ୍ୟନ୍ତ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଚାଲୁ ରଖିବୁ ଏବଂ ଶେଷରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ, ତାପରେ ସଭା ସାଙ୍ଗ କରିବୁ।
ରନ୍ଧନ ଗ୍ୟାସ ଦର ବୃଦ୍ଧି ହେଇଥିବାରୁ ଆଜି ବିଜୁ ଜନତା, ଯୁବ ଜନତା, ମହିଳା ଜନତା ଦଳ ତରଫରୁ ଆନ୍ଦୋଳନ କରୁଛୁ।
ଆଜି ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ "ଆଚ୍ଛା ଦିନ ଆଏଗା", ଉଜାଲା ଯୋଜନା କରିକି ଯେଉଁ ମା ଭଉଣୀମାନଙ୍କୁ, ଦେଶର ସମସ୍ତ ମହିଳାମାନଙ୍କ ପ୍ରତି ଯେଉଁ ଉଜାଲା ଯୋଜନା କରିଥିଲେ, ତ ଉଜାଲା ଯୋଜନା ସେଇଟା ଗୋଟେ ଅନ୍ଧକାର ଯୋଜନା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ଯେଉଁ ମାସକୁ ମାସ, ଦିନକୁ ଦିନ ଯେଉଁ ଗ୍ୟାସ୍ ଦର, ତୈଳ ଦର, ବିଭିନ୍ନ ସାମଗ୍ରୀର, ରେସନର ଯେଉଁ ରେଟ୍ ବଢ଼ି ଚାଲିଛି, ଯେଉଁ ଦରଦାମ ବୃଦ୍ଧି ହେଇ ଚାଲିଛି, ତ ସେଥିପାଇଁ ଆଜି ଏଇ ଦେଶର ମହିଳାମାନେ ସମସ୍ତେ ବହୁତ ଦୁଃଖରେ ତାଙ୍କର ଦିନ କାଟୁଛନ୍ତି ଏବଂ ଯେଉଁ ଉଜାଲା ଯୋଜନା କହିଥିଲେ, ବହୁତ ଅନ୍ଧକାରରେ ତାଙ୍କର ଜୀବନଯାପନ କରୁଛନ୍ତି। ତ ଦିନକୁ ଦିନ ଏ ଯେଉଁ ଗ୍ୟାସ୍ ରେଟ୍ ବଢ଼ି ଚାଲିଛି, ସେଥି ବିରୁଦ୍ଧରେ ଆଜି ଆମେ ଖଜୁରୀପଡ଼ା ବ୍ଲକ ସାମ୍ନାରେ ମାନ୍ୟବର ଆମର ସଭାପତି ରାଜ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବ୍ଲକ ଘେରାଉ କରିଛୁ ଏବଂ ଅନଶନ କରି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଯଦି ଏଇ ତୈଳ ଦର ଉପରେ ଯଦି କୌଣସି ମାନେ କିଛି ସମାଧାନ ନ ହୁଏ, ତାହେଲେ ପଞ୍ଚାୟତ ଘେରାଉ କରିବୁ, ପଞ୍ଚାୟତରୁ ଗାଁ ଗାଁରେ ସଚେତନ କରାଇବୁ, ତା ବାଦେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗ୍ରହଣ କରି ଗୋଟେ ସ୍ମାରକପତ୍ର ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଇଏରେ ପ୍ରେରଣ କରିବୁ।
ଆମର ଯେଉଁ ତୈଳ ଦର ବୃଦ୍ଧି, ରନ୍ଧନ ଗ୍ୟାସ୍ ଆଉ ଅନ୍ୟାନ୍ୟ ରାସନ ସାମଗ୍ରୀ ସବୁ ଦର ବୃଦ୍ଧି ପ୍ରତିବାଦରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଇଠି ତାର ବିରୋଧ କରି ପ୍ରତିବାଦ ସଭା କରୁଛୁ। ସେଥିପାଇଁ ପୂର୍ବରୁ ଯେଉଁ ଦର ଆମର ଥିଲା ଗ୍ୟାସ୍ ଦର, ସେଇ ଦରଟା ହିଁ ରହିବା ଦରକାର। ଆଉ ଉଜ୍ଜଳା ଯୋଜନାରେ ଯେଉଁ ମାଆମାନଙ୍କୁ ଗୋଟେ ଆମକୁ ଭୁଆଁ ବୁଲେଇଲା ଭଳିଆ ମୋଦି ସରକାର କଲେ, ଆପଣଙ୍କ ପାଇଁ ଆଚ୍ଛା ଦିନ ଆଏଗା। ଆଚ୍ଛା ଦିନ କେବେ ଆଇଲା ଆମେ ତ ଜାଣିପାରିଲୁନି। ଆମ ପାଇଁ ଆଚ୍ଛା ଦିନ ତ ଆସିନି। ସେଇ ମାଆମାନେ ଆଜି କାନ୍ଦୁଛନ୍ତି, ଯେଉଁମାନେ କି ଗ୍ୟାସ୍ ଗୋଟେ ଆମେ ପାଇଲୁ, ଗ୍ୟାସ୍ ସିଲିଣ୍ଡର ପାଇଲୁ, ଆମକୁ ମୋଦି ସରକାର ବହୁତ ସାହାଯ୍ୟ କଲେ ବୋଲି କହୁଥିଲେ, ଖୁସି ହେଉଥିଲେ। ସେଇ ମାଆମାନେ ଆଜି ପୁଣି ଥରେ ତାଙ୍କର ପୂର୍ବ ଅବସ୍ଥାକୁ ଫେରିଛନ୍ତି। ସେଇ କାଠ ଚୁଲିରେ ହିଁ ସେମାନଙ୍କର ଦିନ ଯାଉଛି। ଆଉ ସେମାନେ ତ ଗରିବ ମଳିମୁଣ୍ଡିଆ ଲୋକମାନଙ୍କ ପାଇଁ ବିଶେଷ କରି ବେଶୀ ଅସୁବିଧା ହେଉଛି। ସେଥିପାଇଁ ଆମେ ଯେଉଁଦିନ ପର୍ଯ୍ୟନ୍ତ ଏଇ ଦର ବୃଦ୍ଧି କମିବନି କି ମୋଦି ସରକାର କିଛି ବି ତା'ର ଦାୟିତ୍ୱ ନେବେନି, ତାହେଲେ ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମେ ଏହି ପ୍ରତିବାଦ ସଭା କରିବୁ। ଏମିତି ଆମେ ଏକଜୁଟ ହୋଇ ଏହି ପ୍ରତିବାଦ କରୁଥିବୁ। ଗ୍ୟାସ୍ର ଦର ତ ପୂର୍ବରୁ ଯେଉଁ ଥିଲା 500 ଟଙ୍କା, ସେଇ 500 ଟଙ୍କା ହିଁ ରହିବା ଦରକାର। ସେଇଟା ହେଲେ ଆମ ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେବ।
ବିଶେଷ କରି ଯେଉଁ ମଳିମୁଣ୍ଡିଆ ଆମର ଅଛନ୍ତି, ଗରିବ ପରିବାର ଅଛନ୍ତି, ସେମାନେ ତ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। ତାଙ୍କୁ ଯେଉଁ ମୋଦି ସରକାର ସ୍ୱପ୍ନ ଦେଖାଇଲେ, ସେଇ ସ୍ୱପ୍ନଟା ସେ ଆଉ ଥରେ ତାଙ୍କର ସାକାର କରନ୍ତୁ। ସେତିକି ନ ହେବା ପର୍ଯ୍ୟନ୍ତ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଏମିତି ପ୍ରତିବାଦ ଜାରି ରଖିବୁ।
ଏହି ପରିପ୍ରେକ୍ଷୀରେ ଖଜୁରୀପଡ଼ା ପଞ୍ଚାୟତ ସମିତିରୁ ଯୁବ ସଭାପତି ପଙ୍କଜ ମଲ୍ଲିକ, ସଭାନେତ୍ରୀ ଗୀତାଞ୍ଜଳି ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଚୁଲିଲତା ଲେଙ୍କା, କାର୍ତ୍ତିକ ସାହାଣୀ ଓ ଦୀନବନ୍ଧୁ ଗଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।